ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପ୍ରଥମେ ତମମାନଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମ ଅନୁଶୀଳନୀ 1Bର 4 ନମ୍ବରର IX2 କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର 4 ନମ୍ବରର VIII ଯାଏଁ କରିସାରିଛେ, ଆଉ ତା ସହିତ ତମର 1 ନମ୍ବର, 2 ନମ୍ବର, 3 ନମ୍ବର ଏସବୁ ବି ଆମର ସରିଛି, ଯେଉଁଟାକି ତମର କ'ଣ ଥିଲା? ପ୍ରତିକଳ୍ପନା ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, ତାପରେ ଅପସାରଣ ପଦ୍ଧତି। ତ ଏହିସବୁ ପ୍ରଣାଳୀରେ ତମେ କେମିତି ସମୀକରଣ ଗୁଡ଼ାକ ସମାଧାନ କରିବ, ତ ସେସବୁ ବି ଆମର ମଧ୍ୟ କ୍ଲାସ୍ରେ ସରିଛି। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି, ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ତମେମାନେ ଏଇ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ତ ତମକୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତମେ ଚାହିଁଲେ ଜଏନ୍ ହେଇପାରିବ। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ତମର 4 ନମ୍ବରର IX question କ'ଣ ଦେଇଛି? IX question ତମର ଦେଇଛି ଯେଉଁଟାକି କ'ଣ, 6x plus 5y equal to 7x plus 3y plus 1 equal to 2 whole into x plus 6y minus 1। ତ ଏଇଟା ତୁମକୁ ଦେଇଛି 4 ନମ୍ବର IX question. ତାହେଲେ ଆମେ ଆଗରୁ ଯେଉଁ ସବୁ କରିଥିଲେ, ତମର ଯେଉଁ I ଠୁ କେଉଁ ଯାଏଁ, I ଠୁ VIII ଯାଏଁ ଯେଉଁ କରିଥିଲେ, ତମେ କ'ଣ ଦେଖୁଥିଲ? ସବୁଠି ଆମର କେତୋଟି, ଦୁଇଟି ଇକ୍ୱେସନ୍ ଥିଲା, ଯେଉଁଟାକି ଆମେ ସମାଧାନ କରିଦେଉଥିଲେ। କିନ୍ତୁ ଏଠି ତମର କେତୋଟି ଇକ୍ୱେସନ୍ ଅଛି? 1, 2, 3, ତିନୋଟି ଇକ୍ୱେସନ୍ ଅଛି। ତାହେଲେ ତିନୋଟି ଇକ୍ୱେସନ୍ ଥିଲେ କେମିତି ସମାଧାନ କରିବ, ସେଇଟା ଆମେ ଶିଖିବା, ଯେଉଁଟାକି ଶିଖିଲେ ତମେ ଏଇଟା କରିପାରିବ। ଠିକ୍ ଅଛି, ତାହେଲେ ସବୁବେଳେ ମନେ ରଖ, ଯେତେବେଳେ ଦେଖିବ ତିନୋଟି ଇକ୍ୱେସନ୍ ଦେଇଥିବ, ତମେ ମଝିଟାକୁ ନେଇଯିବ, ଆକୁ ଥରେ ଆ ସହିତ ନେବ, ତାପରେ ଆକୁ ଥରେ ଆ ସହିତ ନେବ। ମାନେ କ'ଣ? ଆ ସାଙ୍ଗେ ଥରେ ଆକୁ ସମାଧାନ କରିବ, ମାନେ ଦୁଇଟି ଇକ୍ୱେସନ୍ ହେଇଗଲା। ତାହେଲେ ଦୁଇଟି ଇକ୍ୱେସନ୍ ନେବ ମାନେ ଆମର ସମାଧାନ ବାହାରିଯିବ। ତାପରେ ପୁଣି ଆକୁ ଆ ସାଙ୍ଗେ ସମାଧାନ କରିବ। ତାହେଲେ କେମିତି ସମାଧାନ କରିବ, ସେଇଟା ଆମେ ଏବେ ଶିଖିବା। ଯେଉଁଟାକି ଦେଖ, ଆମେ ପ୍ରଥମେ 6x plus 5y ସାଙ୍ଗେ 7x plus 3y plus 1କୁ ନେଇଯିବା। ତାହେଲେ ଦେଖ, 6x plus 5y equal to 7x plus 3y plus 1, ଆ ସାଙ୍ଗେ ଆମେ ନେଇଯିବା। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ନା, ଏଇ ଯେଉଁ 7x, 3y ଆଉ 1, ଆକୁ ସବୁ ଏପଟକୁ ନେଇଯିବା। ତ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଦେଖ, 6x plus 5y minus 7x, ତାପରେ minus 3y minus 1 equal to 0 ହେବ। ମାଇନସ୍ ହେଇଯିବ କି ନାହିଁ? ସବୁ ସେପଟକୁ ପଳେଇଲା, ତ ମାଇନସ୍ ହେଇଗଲା, ବୁଝିପାରିଲ ତ? ତାପରେ ଦେଖ, ଆମର ସବୁ 6x minus 7x ଯେ କେତେ? ମାଇନସ୍ ଏକ୍ସ। ତାପରେ 5y minus 3y ଯେ କେତେ? 2y। ତାପରେ ମାଇନସ୍ 1କୁ ମାଇନସ୍ 1 ସେମିତି ରଖ। ତାହେଲେ ଦେଖ, ଆମର ଏଇ ଦୁଇଟାକୁ ନେଇକି ଗୋଟେ ଆମର ଇକ୍ୱେସନ୍ ଆମେ ପାଇଗଲେ। ତାହେଲେ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1 ଦେଇଦିଅ, ବୁଝିପାରୁଛ? ଯେଉଁଟାକି ଏ ଦୁଇଟାକୁ ସମାଧାନ କରିକି ଆମେ ଏଇଟା ପାଇଲେ। ତାପରେ ଏ ଦୁଇଟାକୁ ସମାଧାନ କରିଦିଅ, ଯେଉଁଟାକି ଦେଖ, 7x plus 3y plus 1 equal to 2 whole into x plus 6y minus 1। ତାହେଲେ ଆକୁ ପୁଣି ସମାଧାନ କରିଦିଅ, 7x plus 3y plus 1 equal to, ଆକୁ ସବୁ ଗୁଣି ଦିଅ 2କୁ ଏଥିରେ, ଯେଉଁଟାକି 2x plus କ'ଣ ହେବ? 2 ଇଣ୍ଟୁ 6y ଯେ 12y, ତାପରେ 2 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 2। ତାପରେ ଆକୁ ସେମିତି, ଆକୁ ସବୁ ସେପଟକୁ ନେଇଯାଅ। ତ ସେପଟକୁ ନେଇଯିବା, 7x plus 3y plus 1 minus 2x ହେଇଯିବ ଏପଟକୁ ଆସିଲେ, ଏଇଟା ହେଇଯିବ ମାଇନସ୍ 12y, ଆଉ ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାପରେ ଇକ୍ୱାଲ୍ ଟୁ ଏପଟେ ରହିବ 0। ତାହେଲେ ଦେଖ, 7x minus 2x ଯେ କେତେ? 5x। ତାପରେ 3y minus 12y ଯେ କେତେ? ମାଇନସ୍ 9y। ତାପରେ 1 ପ୍ଲସ୍ 2 ଯେ ହେଉଛି ଆମର 3 ଇକ୍ୱାଲ୍ ଟୁ 0। ତ ଏଇଟା ଆମେ ପାଇଲେ କ'ଣ? ଏଇଟା ଆମେ ପାଇଲେ ଇକ୍ୱେସନ୍ 2। ତାହେଲେ ଏବେ ତମେ ଇକ୍ୱେସନ୍ 1 ଆଉ 2କୁ ନେଇକି ସମାଧାନ କରିପାରିବ। ତାହେଲେ ଦେଖ, ଆମେ ୟାକୁ ଏବେ ସମାଧାନ କରିଦେବା। ତ କେମିତି ସମାଧାନ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ତାହେଲେ ସହଗକୁ ପ୍ରଥମେ ସମାନ କରିବା। ଏଠି ଆମର ଏକ୍ସର ସହଗ 5 ଅଛି, ଏଠି ଆମର ମାଇନସ୍ 1 କିଛି ନାହିଁ, ମାନେ ମାଇନସ୍ ଯେହେତୁ ଅଛି ମାଇନସ୍ 1। ତାହେଲେ ଆମେ ଏକ୍ସର ସହଗକୁ ଏଠି ସମାନ କରିଦେବା। ତାହେଲେ କେମିତି ସମାନ କରିବା? ଏଥିରେ ଗୋଟେ 5 ଗୁଣିଦେବା, ଆଉ ଏଥିରେ କେତେ ଗୁଣିବା? ଏଥିରେ ଗୁଣିଦେବା ମାଇନସ୍ 1, ଯେଉଁଟାକି ଏଥିରେ ଆମର 5 ଗୁଣିଲେ ମାଇନସ୍ 5x ହେଇଯିବ, ଆଉ ଏଥିରେ ମାଇନସ୍ 1 ଗୁଣିଲେ ସେଇ ମାଇନସ୍ 5x ହେଇଯିବ। ତାହେଲେ ଇକ୍ୱେସନ୍ 1ରେ ଆମେ 5 ଗୁଣିଦେବା, ଯେଉଁଟାକି 5 ଇଣ୍ଟୁ ଇକ୍ୱେସନ୍ 1 ବା ସମୀକରଣ 1। ତ ଇମ୍ପ୍ଲାଇଜ୍ that 5 ଗୁଣି ଦିଅ, ଯେଉଁଟାକି ହେଇଯିବ ମାଇନସ୍ 5x। ତାପରେ ଏଇଟା ହେଇଯିବ ପ୍ଲସ୍ 10y, କେଉଁଟା? 2ୱାଇଟା ପ୍ଲସ୍ 10y ହେଇଗଲା। ତାପରେ 5 ଇଣ୍ଟୁ ମାଇନସ୍ 1 ଯେ ହେଇଯିବ ମାଇନସ୍ 5 ଇକ୍ୱାଲ୍ ଟୁ 0। ତାପରେ ଏଥିରେ ସେମିତି ମାଇନସ୍ 1 ଗୁଣିଦେବା, ମାଇନସ୍ 1 ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that -1 ଗୁଣିଲେ କେତେ ହେବ? -5x ହେଇଯିବ। ତାପରେ ଏଠି -1 ଗୁଣିଲେ ଏଠି -1, ଏଠି ମାଇନସ୍ ଅଛି ତ ପ୍ଲସ୍ ହେଇଯିବ, ପ୍ଲସ୍ 9y ହେଇଯିବ। ବୁଝିପାରୁଛ କି ନାହିଁ? ତାପରେ -1 ଇଣ୍ଟୁ 3 ଯେ ହେଇଯିବ -3 ଇକ୍ୱାଲ୍ ଟୁ 0। ତାହେଲେ ଏବେ ୟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ସାଇନ୍ ଚେଞ୍ଜ ହେଇଯିବ, ଯେଉଁଟାକି ଆମର -5x କଟିଯିବ। ତ ବିୟୋଗ କଲେ ତାହେଲେ ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ଏଇଟା କଟିଗଲା। 10y minus 9y ଯେ କେତେ ଆମର? ଖାଲି ୱାଇ। ତାପରେ -5 ପ୍ଲସ୍ 3 ଯେ କେତେ? -2 ଇକ୍ୱାଲ୍ ଟୁ 0। ତ implies that y equal to କେତେ ବାହାରିଲା? Y equal to -2 ସେପଟକୁ ପଳେଇଲା, ୱାଇ ଇକ୍ୱାଲ୍ ଟୁ 2 ବାହାରିଲା। ବୁଝିପାରିଲ? ତାହେଲେ ଏବେ ଆମେ ଏଇ ଯେଉଁ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକାଇଦେବା। ତ ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇଦେବା। ତ ସେଇଟା ଲେଖିଦିଅ, ୱାଇର ମାନ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ଇକ୍ୱେସନ୍ 1ରେ ୱାଇର ଭ୍ୟାଲୁ ପକାଇଦେବା। ତାହେଲେ ଦେଖ, ମୁଁ ଏଇଟା ଏଇଠି ପକାଉଛି। ତାହେଲେ ଆମର ଇକ୍ୱେସନ୍ 1 କେଉଁଟା? ମାଇନସ୍ ଏକ୍ସ। ତ ସେଇଟା ଲେଖିଦିଅ, minus x plus 2y minus 1 equal to 0। ତ ଇମ୍ପ୍ଲାଇଜ୍ that Y ଜାଗାରେ ଏବେ ଆମେ 2 ପକାଇଦେବା। ତ minus x plus 2 into 2, ତାପରେ -1 equal to 0। ତ implies that minus x plus 4 minus 1 equal to 0। ତ implies that minus x 4 minus 1 ଯେ କେତେ? 3 equal to 0। Implies that minus x equal to କେତେ ହେବ? 3 ସେପଟକୁ ପଳେଇବ, ମାଇନସ୍ 3 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ ତାହେଲେ x କେତେ ବାହାରିଲା? X ବାହାରିଲା ଆମର 3। ତାହେଲେ ଏଠି y ବାହାରିଥିଲା 2, x ଏଠି ବାହାରିଗଲା 3। ତାହେଲେ ଏବେ ତୁମର x ଆଉ y ର ଭ୍ୟାଲୁ ପାଇଗଲ। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ x ଆଉ y କେତେ ବାହାରିଲା? X ବାହାରିଲା 3, y ବାହାରିଲା 2। ତାହେଲେ ଏବେ ଏଟାକୁ ତୁମେ ଅତଏବରେ ଲେଖିଦେବ। ଠିକ୍ ଅଛି? ତାହେଲେ ସମସ୍ତେ ବୁଝିପାରିଲ I X ଆମେ କେମିତି କଲେ? ତିନୋଟି ଇକ୍ୱେସନ୍ ଦେଇଥିଲେ, କେମିତି ସମାଧାନ କରିବ ବୁଝିପାରିଲ? ତମେ ଦୁଇଟି ଦୁଇଟିକୁ ନେଇଯିବ, ଆକୁ ପ୍ରଥମେ ଆ ସାଙ୍ଗେ ନେଇଯିବ, ତାପରେ ଆକୁ ପ୍ରଥମେ ଆ ସାଙ୍ଗେ ନେଇଯିବ, ଯାହାଫଳରେ ତୁମର ଇକ୍ୱେସନ୍ ଦୁଇଟା ପାଇଯିବ। ତାପରେ ସେ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିଦେବ। ଠିକ୍ ଅଛି? ତ ତାପରେ ଏକ୍ସ କରିବା। ଏକ୍ସ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି x plus y minus 8 by 2, ତାପରେ equal to x plus 2y minus 14 by 3, ତାପରେ equal to 3x plus y minus 12 by 11। ତାହେଲେ ଏଠି ବି ଆମକୁ କିଛି ଇକ୍ୱେସନ୍ ଦେଇନି, ମାନେ ଏମିତି ଆମକୁ ତିନୋଟି ଭଗ୍ନାଂଶ ଦେଇଛି। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ଯେମିତି ମୁଁ ତୁମକୁ ଶିଖେଇଲି I x-ray, ସେମିତି ହିଁ ସମାଧାନ କରିଦେବ। ସମାଧାନ କରିଦେଲେ ତମେ ଇକ୍ୱେସନ୍ ପାଇଯିବ। ତାହେଲେ ଆକୁ ପ୍ରଥମେ ଆକୁ ନେଇଯାଅ, ତାପରେ ଆ ସାଙ୍ଗେ ଆକୁ ନେଇଯିବା। ତାହେଲେ ପ୍ରଥମେ ଏ ଦୁଇଟାକୁ ନେଇଯିବା। ତ ସେଇଟା ଲେଖିଦିଅ, x plus y minus 8 by 2 equal to x plus 2y minus 14 by 3। ତାହେଲେ ଆକୁ କେମିତି ସମାଧାନ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଯେଉଁଟାକି ଆକୁ ଏଥିରେ ଗୁଣିବ, ଆକୁ ଏଥିରେ ଗୁଣିବ। ତାହେଲେ 3 କି ଏଥିରେ ଗୁଣିଦିଅ, କେତେ ହେବ? 3x plus 3କୁ ୱାଇରେ ଗୁଣିଲେ କେତେ ହେବ? 3y। 3କୁ ମାଇନସ୍ 8ରେ ଗୁଣିଲେ ହେବ ମାଇନସ୍ 24। ତାପରେ ସେମିତି 2କୁ ଏଥିରେ ଗୁଣିଦିଅ, 2କୁ ଏକ୍ସରେ ଗୁଣିଲେ କେତେ ହେବ? 2x। ତାପରେ 2କୁ 2 ୱାଇରେ ଗୁଣିଲେ କେତେ ହେବ? 4y। 2କୁ ମାଇନସ୍ 14ରେ ଗୁଣିଲେ ହେବ କେତେ? ମାଇନସ୍ 28, ଯେଉଁଟାକି ଲେଖିଦିଅ ମାଇନସ୍ 28। ତାହେଲେ ଏବେ ଆମେ କ'ଣ କରିବା? ଆକୁ ସବୁ ଏପଟକୁ ନେଇ ଆସିବା। ତ 3x plus 3y minus 24 minus 2x ହେଇଯିବ। 2x ଏପଟକୁ ଆସିଲେ ମାଇନସ୍ ହେଇଗଲା, 4y ଏପଟକୁ ଆସିଲେ minus 4y, minus 28 ଏପଟକୁ ଆସିଲେ plus 28 equal to 0। ତ ଏବେ ଦେଖ, 3x ରୁ 2x ଫେଡ଼, ଯେଉଁଟାକି ଆମର ଏକ୍ସ। ତାପରେ 3y ରୁ ମାଇନସ୍ 4y, ମାନେ 3y minus 4y ଯେ କେତେ? ମାଇନସ୍ ୱାଇ। ତାପରେ ମାଇନସ୍ 24 ପ୍ଲସ୍ 28, ଯେଉଁଟାକି ଆମର ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତ ଏଇଟା ଆମର ଇକ୍ୱେସନ୍ 1 ଆକୁ ଦେଇଦିଅ, ଯେଉଁଟାକି କ'ଣ ବାହାରିଲା? X minus y plus 4 equal to 0। ତାହେଲେ ତାପରେ ଆମେ ଏ ଦୁଇଟାକୁ ନେଇଯିବା। ତାହେଲେ ଦେଖ, x plus 2y minus 14 by 3 equal to 3x plus y minus 12 by 11। ତ ଇମ୍ପ୍ଲାଇଜ୍ that cross multiplication କରିଦିଅ, 3କୁ 3x ରେ ଗୁଣ, 9x। ତାପରେ 3କୁ y ରେ ଗୁଣ, କେତେ? 3y। ତାପରେ 3କୁ ମାଇନସ୍ 12ରେ ଗୁଣ, 36, ଯେଉଁଟାକି ମାଇନସ୍ 36। ତାପରେ 11କୁ x ରେ ଗୁଣ, 11x। 11କୁ 2y ରେ ଗୁଣିଲେ କେତେ? 22y। 11କୁ 14ରେ ଗୁଣିଲେ ତୁମର କେତେ ହେବ?
11କୁ 14ରେ ଗୁଣିଲେ ହେବ ତୁମର ମାଇନସ୍ 154। ତ ଇମ୍ପ୍ଲାଇଜ୍ that ଏବେ ଆକୁ ସବୁ ଏପଟକୁ ନେଇ ଆସ। ତ 9x plus 3y minus 36, ତାପରେ 11x ଏପଟକୁ ନେଇ ଆସ, ମାଇନସ୍ 11x, ତାପରେ minus 22y plus 154 equal to 0। ତ ଇମ୍ପ୍ଲାଇଜ୍ that 9xରୁ 11x ଫେରିଲେ କେତେ? ମାଇନସ୍ 2x। ତାପରେ ତୁମର 3yରୁ ମାଇନସ୍ 22y, ତାହେଲେ 3yରୁ 22y ଫେରିଲେ କେତେ? ଯେଉଁଟାକି ତୁମର ମାଇନସ୍ 19y। ତାପରେ ମାଇନସ୍ 36 ପ୍ଲସ୍ 154, ଯେଉଁଟାକି କେତେ ହେବ? 154ରୁ 36 ଫେଡ଼ି ଦିଅ। ତ 154ରୁ 36 ଫେଡ଼ିଲେ ତୁମର କେତେ? ଯେଉଁଟାକି ହେବ ତୁମର 118। ତ ଆମର ମାଇନସ୍ ଏଠି ଆମର ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ତ ସେଇଟା ହେଇଯିବ ପ୍ଲସ୍ 118, ତ ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମେ କ'ଣ ପାଇଲେ? ଏଇଟା ଆମେ ପାଇଲେ ତୁମର ଇକ୍ୱେସନ୍ 2 ପାଇଲେ। ତାହେଲେ ଏବେ ଦେଖ, ଆମର ଇକ୍ୱେସନ୍ 1 ଆଉ 2 ଆମକୁ ମିଳିଗଲା। ତାହେଲେ କେମିତି ସମାଧାନ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ତାହେଲେ ଏକ୍ସର ସହଗକୁ ସମାନ କରିଦେବା। ଦେଖ, ଏଠି ଅଛି ଏକ୍ସର ସହଗ 1, ଏଠି ଅଛି ମାଇନସ୍ 2। ତାହେଲେ ଆମେ ଏଇ ଏକ୍ସରେ ମାଇନସ୍ 2 ଗୁଣିଦେବା, ମାନେ ଇକ୍ୱେସନ୍ 1ରେ ମାଇନସ୍ 2 ଗୁଣି ଦିଅ, ଯେଉଁଟାକି ଆମର ସମାଧାନ ହେଇଯିବ, ମାନେ ସହଗ ସମାନ ହେଇଯିବ ଆଉ ତାପରେ ସମାଧାନ ହେଇଯିବ। ତ ସେଇଟା ଲେଖିଦିଅ 2 ଇଣ୍ଟୁ ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1ରେ 2 ଗୁଣି ଦିଅ। ତ ଇକ୍ୱେସନ୍ 1ରେ 2 ଗୁଣିଲେ 2 ଇଣ୍ଟୁ ଏକ୍ସ ଯେ କେତେ? 2x। ତ ଏଇଟା ଇମ୍ପ୍ଲାଇଜ୍ that 2x, ତାପରେ ଏଇଟା ମାଇନସ୍ ୱାଇ ଅଛି, ତ ମାଇନସ୍ 2y, ତାପରେ 4ରେ ଗୁଣିଲେ ପ୍ଲସ୍ 8 ଇକ୍ୱାଲ୍ ଟୁ 0। ତାପରେ ଆମର ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, ଯେଉଁଟାକି ଏଠି ଲେଖିଦିଅ 1 ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that ଏଠି ଅଛି minus 2x, minus 2x minus 19y plus 118 equal to 0। ତାହେଲେ ଏବେ ଆମେ ଆକୁ କ'ଣ କରିବା? ଆକୁ ତୁମେ ଏବେ ଯୋଗ କରିଦେବ। କାହିଁକି ଯୋଗ କରିବ, ମୁଁ ତୁମକୁ କହୁଛି। ଦେଖ, ଆମେ ଏଠି ଏଇଥିପାଇଁ ଯୋଗ କରିବା। ଦେଖ, ଏଠି ଅଛି 2x, ଏଠି ଅଛି ମାଇନସ୍ 2x। ଆମେ ୟାକୁ ନ ଫିଡ଼ିଲେ ବି ଇଏ ଆମର ଡାଇରେକ୍ଟ କଟିଯାଉଛି, କଟିଯାଉଛି କି ନାହିଁ? 2x minus 2x କଟିଯିବ। ତ ସେଥିପାଇଁ ଏଠି ଯୋଗ କରିଦେବା। ଯଦି ଏଠି ଆମେ ଆମର ଏଠି 2x ପୂର୍ବରୁ ମାଇନସ୍ ନଥାନ୍ତା, ତାହେଲେ ଆମେ ସାଇନ୍ ଚେଞ୍ଜ କରିବା ପାଇଁ ଫେଡ଼ିଥାନ୍ତେ, କାହିଁକିନା ଫେଡ଼ିଲେ ସାଇନ୍ ଚେଞ୍ଜ ହେଇଯାଏ, ଆମର କଟିଯାଏ। ଆମର ତ ଏଠି ସେମିତି ହିଁ କଟିଯାଉଛି, 2x minus 2x ହେଇଗଲା, ଆମର କଟିଗଲା। ତ ସେଥିପାଇଁ ଆମର ଏଠି ଯୋଗ କରିଦେବା, ବୁଝିପାରୁଛ? ତାହେଲେ ଯୋଗ କରିବା ମାନେ ଆମର ଆଉ କିଛି କାହାର ବି ସାଇନ୍ ଚେଞ୍ଜ ହେବନି। ତ ମାଇନସ୍ 2y minus 19y ଯେ କେତେ? ମାଇନସ୍ 21y। ତାପରେ 8ରେ 118 ମିଶାଇ ଦିଅ, ଯେଉଁଟାକି ତୁମର କେତେ? 8ରେ 118 ମିଶାଇଲେ 126 ଇକ୍ୱାଲ୍ ଟୁ 0। ତ implies that minus 21y equal to 126କୁ ସେପଟକୁ ନେଇଯାଅ, ମାଇନସ୍ 126। ତ ମାଇନସ୍ ମାଇନସ୍ କଟିଗଲା। ତ implies that y equal to କେତେ ବାହାରିବ? 126 by 21। ତ 126ରେ 21 କି ହରିଦିଅ, ମାନେ 2100 ଆମର 126। ତ ଆମର ଆନ୍ସର୍ ବାହାରିଲା 6। ତାହେଲେ ୱାଇ ବାହାରିଗଲା 6। ଏବେ ତୁମେ କ'ଣ କରିବ? ୱାଇର ମାନ ସମୀକରଣ 1ରେ ପକାଇ ଦିଅ ବା ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ତମେ ଏବେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇ ଦିଅ। ତ ଏକ୍ସ ମାଇନସ୍, ଦେଖ, ଏକ୍ସ ମାଇନସ୍ ୱାଇ ଜାଗାରେ 6 ଲେଖିଦିଅ। ତ 6 plus 4 equal to 0। ତ implies that x minus 6 plus 4 ଯେ କେତେ? ମାଇନସ୍ 2। ତ ଇକ୍ୱାଲ୍ ଟୁ 0। ତ implies that x equal to ବାହାରିଗଲା 2। ତାହେଲେ ତୁମର ଏକ୍ସ ବାହାରିଗଲା 2, ୱାଇ ଏଠି ବାହାରିଥିଲା 6। ତାହେଲେ ତୁମର ଏକ୍ସ ଆଉ ୱାଇର ଭ୍ୟାଲୁ ତୁମେ ପାଇଗଲ। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ? 2 ଆଉ 6, ଯେଉଁଟାକି ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ବୁଝିପାରିଲ ସମସ୍ତେ ଏକ୍ସ। ତ ତାପରେ ଆମେ ଏକ୍ସ I କରିବା। ତ ଏକ୍ସ I question ତୁମକୁ କ'ଣ ଦେଇଛି? ଏକ୍ସ I question ଦେଇଛି x plus y by 2, ତାପରେ minus x minus y by 3 equal to 8। ଏଇଟା ଗୋଟେ ଦେଇଛି। ତାପରେ ଦେଇଛି କ'ଣ? X plus y by 3 plus x minus y by 4 equal to 11। ତାହେଲେ ଦେଖ, ଆକୁ ଯଦି ଆମେ ଏବେ ସମାଧାନ କରିବା, ତ ଏଇଟା ଆମର ବହୁତ ବଡ଼ ସମାଧାନ ହେବ। ତ ସେଥିପାଇଁ ଆକୁ ପ୍ରଥମେ ଆମେ ସମାଧାନ କରିଦେବା, ଆକୁ ଫେଡ଼ିଦେବା, ଆକୁ ମିଶାଇଦେବା, ଠିକ୍ ଅଛି? ତାହେଲେ ଆର ଲସାଗୁ ନେଇଯାଅ। 2 3ର ଲସାଗୁ ଆମର କେତେ? 2 3ର ଲସାଗୁ ହେଉଛି 6। ତାହେଲେ ତଳେ ଆମେ ଲସାଗୁ ନେଇଗଲେ 6। ତାହେଲେ ଯେହେତୁ 6 ନେଲେ, ଏଇଟା ଆମର ଉପରେ କେତେ ହେଇଯିବ? 6କୁ 2ରେ ହରିଲେ 3, 3କୁ ଏକ୍ସ ପ୍ଲସ୍ ୱାଇରେ ଗୁଣା ହେବ, ଯେଉଁଟାକି ହେବ କ'ଣ? 3x plus 3y ହେବ। ତାପରେ ଏଠି ମାଇନସ୍ 6କୁ 3ରେ ଗୁଣିଲେ 2, ତ 2x ହେଇଯିବ, ମାଇନସ୍ 2x। ଯେହେତୁ ଏଠି ମାଇନସ୍ ଅଛି, ସାଇନ୍ ଚେଞ୍ଜ ହେବ ସବୁର। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ତ ପ୍ଲସ୍ 2y। ବୁଝିପାରୁଛ?
ତ ତାପରେ ଏପଟେ ରହିଲା ଇକ୍ୱାଲ୍ ଟୁ 8। ତ ତାପରେ ଇକ୍ୱାଲ୍ ଏପଟେ ସେମିତି 3 ଆଉ 4 ଲସାଗୁ 12, 12କୁ 3 ହରିଲେ 4। ତ ଏଇଟା ଆମ କ'ଣ ହେବ? 4x plus 4y, ତାପରେ ପ୍ଲସ୍ ଏଇଟା ହେବ 3x minus 3y। ଏଠି କାହିଁ ସାଇନ୍ ଚେଞ୍ଜ ହେଲାନି? କାହିଁକିନା ଏଠି ପ୍ଲସ୍ ଅଛି। ମାଇନସ୍ ଥିଲେ ସବୁର ସାଇନ୍ ଚେଞ୍ଜ ହୁଏ। ଏଠି ଏକ୍ସଟା ଯେମିତି ହେଇଗଲା 2x ହେଇକି ମାଇନସ୍ ହେଇଗଲା, ଏଠି ସେମିତି ମାଇନସ୍ଟା ପ୍ଲସ୍ ହେଇଗଲା, ବୁଝିପାରୁଛ? ତାପରେ ଇକ୍ୱାଲ୍ ଟୁ 11। ତ implies that 3x minus 2x ଯେ କେତେ? ଏକ୍ସ। ତାପରେ 3y plus 2y ଯେ କେତେ? ଯେଉଁଟାକି ଆମର କେତେ? 5y। ତ ଇକ୍ୱାଲ୍ ଟୁ 6କୁ 8ରେ ଗୁଣି ଦିଅ, 6 ଅଷ୍ଟା 48। ଏପଟେ ହରି ହେଇକି ଥିଲା, ସେପଟକୁ ନେଇକି 8 ସାଙ୍ଗେ ଗୁଣିଦେଲେ। ତ ଏଇଟା ତୁମର ବାହାରିଲା ଇକ୍ୱେସନ୍ 1। ତାପରେ ଏଇଟା ସେମିତି 4x plus 3x ଯେ କେତେ? 7x। ତାପରେ 4y minus 3y ଯେ କେତେ? ୱାଇ, ଯେଉଁଟାକି ପ୍ଲସ୍ ୱାଇ। ତାପରେ କ'ଣ ରହିଲା? ତାପରେ ଏପଟେ ଆଉ କିଛି ନାହିଁ, ଯେଉଁଟାକି ଆମେ ମିଶାଇ ଦେଲେ ଏଇଟାକୁ 4x plus 3x ହେଇଗଲା 7x, 4yରୁ 3y ଫେରିଲେ ହେଇଗଲା ୱାଇ। ତାପରେ ଏ ଯେଉଁ 12ଟା ଆଙ୍କ ସାଙ୍ଗେ ହରି ହେଇକି ଅଛି, ଆମେ ଏପଟେ ନେଇକି 11ରେ ଗୁଣିଦେବା। ତ 12କୁ 11ରେ ଗୁଣିଲେ କେତେ? ଯେଉଁଟାକି ଆମର 132। ତ ଏଇଟା ହେଇଗଲା ଇକ୍ୱେସନ୍ 2 ହେଇଗଲା। ତାହେଲେ ଏବେ ଆମେ ଇକ୍ୱେସନ୍ 1 ଆଉ 2କୁ ଆରାମସେ ସମାଧାନ କରିପାରିବା। ତାହେଲେ କେମିତି ସମାଧାନ କରିବା? ଦେଖ, ଏକ୍ସର ସହଗକୁ ସମାନ କରିଦେବା ବା ୱାଇର ସହଗକୁ ସମାନ କରିଦେବା। କାହାର ସହଗ ସମାନ କରିବା? ଆମେ ଏଠି ୱାଇର ସହଗକୁ ସମାନ କରିଦେବା, କାହିଁକିନା ଏଠି ଅଛି 5y। ଏଠି ଯଦି ଆମେ ଗୋଟେ 5 ଗୁଣିଦେବା, ତାହେଲେ ଆମର ସମାନ ହେଇଯିବ ୱାଇର ସହଗ। ତାହେଲେ ଦେଖ, ଯେଉଁଟାକି ଏଠି ଆମର କିଛି ଗୁଣିବା ଦରକାର ନାହିଁ, ତ 1 ଗୁଣିଦିଅ, 1 ଇଣ୍ଟୁ ଇକ୍ୱେସନ୍ 1। ତ ଇମ୍ପ୍ଲାଇଜ୍ that ଯାହା ଅଛି ସେୟା ଲେଖିଦିଅ, x plus 5y equal to 48। ଏଠି ଆମେ 5 ଗୁଣିବା, 5 ଇଣ୍ଟୁ ଇକ୍ୱେସନ୍ 2। ତ implies that 5 into 7x ଯେ କେତେ? 35x। ତାପରେ 5 ଇଣ୍ଟୁ ୱାଇ ଯେ କେତେ? ପ୍ଲସ୍ 5y। ତାପରେ 132ରେ 5 ଗୁଣି ଦିଅ। 132ରେ 5 ଗୁଣିଲେ ତୁମର 660। ଗୁଣି ଦିଅ 132 କି 5ରେ, 660 ହେବ। ତାହେଲେ ଆକୁ ଏବେ ଫେଡ଼ିଦେବା, ଯେଉଁଟାକି ଲେଖିଦିଅ ବିୟୋଗ କଲେ। କାହିଁକି ଏଠି ବିୟୋଗ କରିଛେ? କାହିଁକି ନା ଆମର ସାଇନ୍ ଚେଞ୍ଜ ଦରକାର। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଆମେ ବିୟୋଗ କଲେ ଆମର ମାଇନସ୍ ହେଇଯିବ, ଯାହାଫଳରେ ଏଇଟା ଏଇଟା କଟିଯିବ। ବୁଝିପାରୁଛ କି ନାହିଁ? ତ ଏଠି ବି ହେଇଗଲା ମାଇନସ୍। ତାହେଲେ x minus 35x ଯେ କେତେ? ମାଇନସ୍ 34x। ତାପରେ ଇକ୍ୱାଲ୍ ଟୁ 48ରୁ 660 ଫେଡ଼ି ଦେଲେ ଆମର କେତେ ହେଉଛି? ହେବ ମାଇନସ୍ 612 ହେବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ implies that x equal to 612 by 34। ତ 612କୁ 34ରେ ତୁମେ କ'ଣ କରିବ? ହରିଦିଅ, ତୁମର ବାହାରିଯିବ 18 ବାହାରିଯିବ। ଠିକ୍ ଅଛି? 612କୁ 34ରେ ହରିଦେବ, ତୁମର ବାହାରିଯିବ 18। ତ ତାପରେ ଆମେ ଏଇ ଯେଉଁ ଏକ୍ସର ଭ୍ୟାଲୁ ଆମେ ପାଇଲେ 18, ତାକୁ ଆମେ ଇକ୍ୱେସନ୍ 1ରେ ପକାଇଦେବା ବା ତୁମେ ଇକ୍ୱେସନ୍ 2ରେ ପକାଇ ପାର। ତ ସେଇଟା ଲେଖିଦିଅ, ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ଏକ୍ସର ମାନ ଯେଉଁ 18 ପାଇଛେ, ଆକୁ ଇକ୍ୱେସନ୍ 1ରେ ପକାଇ ଦିଅ। ତ ଏକ୍ସ ଜାଗାରେ 18 ଲେଖିଦିଅ। ତ 18 plus 5y equal to କେତେ? 48। ତ implies that 5y equal to 18କୁ ସେପଟକୁ ନେଇଯାଅ, 48ରେ ଫେଡ଼ି ଦିଅ। ତ 48 ମାଇନସ୍ 18 ଯେ କେତେ ତୁମର ହେଉଛି? କେତେ? 30। ତ ୱାଇ କେତେ ବାହାରିଯିବ? ଦେଖ, implies that y equal to କେତେ ବାହାରିବ? Y equal to 30 by 5 ହେଇଯିବ। ୱାଇ ସାଙ୍ଗେ 5 ଏପଟେ ଗୁଣି ହେଇକି ଅଛି, ତ ଏପଟକୁ ଆସିଲା ହରି ହେଇଯିବ। ତ 30 ବାଇ 5 ଯେ 6। ତାହେଲେ ତୁମର ଏକ୍ସର ଭ୍ୟାଲୁ ବାହାରିଥିଲା 18, ୱାଇର ଭ୍ୟାଲୁ ବାହାରିଲା 6। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ବାହାରିଲା 18, ୱାଇ ବାହାରିଲା 6। ତ ଏଇଟା ହେଉଛି ତମ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଲ ଏକ୍ସ I. ତ ତାପରେ ଆମେ ଏକ୍ସ ଡବଲ୍ I କରିବା। ତ ଏକ୍ସ ଡବଲ୍ I question କ'ଣ ଦେଇଛି? ଏକ୍ସ ଡବଲ୍ I question ଦେଇଛି x by a equal to y by b ଗୋଟେ ଦେଇଛି ତୁମକୁ। ତାପରେ ଆଉ ଗୋଟେ ଦେଇଛି, କ'ଣ ଦେଇଛି? A x plus b y equal to a square plus b square ଦେଇଛି। ତାହେଲେ ଦେଖ, ଆମେ କ'ଣ କରିବା ନା ଏଇ ଯେଉଁ x by a equal to y by b ଦେଇଛି, ଆକୁ ପ୍ରଥମେ ସମାଧାନ କରିଦେବା। ତାହେଲେ କେମିତି ସମାଧାନ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏକ୍ସକୁ ବିରେ ଗୁଣି ଦିଅ। କେତେ? ଏକ୍ସକୁ ବିରେ ଗୁଣିଲେ ବି ଏକ୍ସ, ଏକୁ ୱାଇରେ ଗୁଣି ଦିଅ, ଯେଉଁଟାକି ହେଇଯିବ ଏ ୱାଇ। ବୁଝିପାରୁଛ? ତ implies that b x a y କି ଏପଟକୁ ନେଇ ଆସ, ଯେଉଁଟାକି minus a y equal to 0। ତ ଏଇଟା ତୁମର ହେଇଗଲା ଇକ୍ୱେସନ୍ 1 ହେଇଗଲା। ତ ଏଇଟାକୁ ଆମର କିଛି ସମାଧାନ କରିବା ଦରକାର ନାହିଁ, ତ ଏଇଟାକୁ ତୁମେ ଇକ୍ୱେସନ୍ 2 ଦେଇପାରିବ।
ବୁଝିପାରୁଛ? ତାହେଲେ ଏବେ ଦେଖ, ଆମର ଏଠି କାହାର ସହଗ ସମାନ ନାହିଁ। ଏଠି ଏକ୍ସର ସହଗ ବି ଅଛି, ଏଠି ଏ ଅଛି, ଏଠି ୱାଇର ସହଗ ଏ ଅଛି, ଏଠି ବି ଅଛି। ତାହେଲେ ଆମେ ଯାହାର ହେଲେ ଗୋଟାକୁ ସହଗ ତାହାର ସମାନ କରିବାକୁ ପଡ଼ିବ, ଏକ୍ସର ହଉ ବା ୱାଇର ହଉ। ତାହେଲେ ଆମେ ଏଠି ଏକ୍ସର ସହଗ ସମାନ କରିଦେବା। ତାହେଲେ କେମିତି ସମାନ କରିବା? ଏଠି ସେମିତି ଏ ଏକ୍ସରେ ଆମେ ବି ଗୁଣିଦେବା, ଏ ବି ଏକ୍ସ ହେଇଯିବ। ଏଠି ବି ଏକ୍ସରେ ଏ ଗୁଣିଦେବା, ଏ ବି ଏକ୍ସ ହେଇଯିବ। ତାହେଲେ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ବି ଗୁଣିଦେବା, ଇକ୍ୱେସନ୍ 1ରେ ଏ ଗୁଣିଦେବା। ତ ସେଇଟା ଲେଖିଦିଅ, ଏ ଇଣ୍ଟୁ ଇକ୍ୱେସନ୍ 1। ତ ଇମ୍ପ୍ଲାଇଜ୍ that ଏ କୁ ବି ଏକ୍ସରେ ଗୁଣି ଦିଅ, କେତେ ହେବ? ଏ ବି ଏକ୍ସ ହେଇଯିବ। ତ a b x minus a ୱାଇରେ ଗୁଣିଲେ ଏ ସ୍କୋୟାର ୱାଇ ହେଇଯିବ, ତାପରେ ଇକ୍ୱାଲ୍ ଟୁ 0। ଏଥିରେ ସେମିତି ବି ଗୁଣିଦେବା। ତ ବି ଇଣ୍ଟୁ ଇକ୍ୱେସନ୍ 2। ତ ଇମ୍ପ୍ଲାଇଜ୍ that ବି କୁ ଏକ୍ସରେ ଗୁଣିଲେ କେତେ ହେବ? ସେଇ ଏ ବି ଏକ୍ସ ହେବ। ତାପରେ ବି କୁ ବି ୱାଇରେ ଗୁଣିଲେ ହେବ ବି ସ୍କୋୟାର ୱାଇ। ତାପରେ ଇକ୍ୱାଲ୍ ଟୁ ବି କୁ ଏ ସ୍କୋୟାରରେ ଗୁଣ, ଯେଉଁଟାକି କେତେ ହେବ? ବି ଏ ସ୍କୋୟାର। ତାପରେ ପ୍ଲସ୍ ବି କୁ ବି ସ୍କୋୟାରରେ ଗୁଣ ହେବ ତୁମର ବି କ୍ୟୁ। ବୁଝିପାରୁଛ? ତାହେଲେ ଆକୁ ଏବେ ଫେଡ଼ିଦେବା, ଯେଉଁଟାକି ଲେଖିଦିଅ ବିୟୋଗ କଲେ। ତାହେଲେ ଯେହେତୁ ଆମେ ଫେଡ଼ିବା, ତ ସାଇନ୍ ଚେଞ୍ଜ ହେଇଯିବ। ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍। ତାହେଲେ ଏ ବି ଏକ୍ସ ଏ ବି ଏକ୍ସ କଟିଗଲା। ତ ଆମର ଏଠି ରହିଲା କେତେ? Minus a square y minus b square y। ତାହେଲେ ଏଇଟା ସେମିତି ଲେଖିଦିଅ, ଯେଉଁଟାକି ଆମର କ'ଣ ରହିଲା? Minus a square y minus b square y। ଏପଟେ ସେମିତି ମାଇନସ୍ ଅଛି, ମାନେ ଦୁଇଟି ଯାକର ଅଛି, ତ ବ୍ରାକେଟ୍ ଭିତରେ ଆକୁ ରଖିଦିଅ, b a square plus b cube। ତାପରେ ଇମ୍ପ୍ଲାଇଜ୍ that ଏଥିରୁ ମାଇନସ୍ ୱାଇ କମନ୍ ନେଇଯାଅ। ତ ମାଇନସ୍ ୱାଇ କମନ୍ ନେଲା ପରେ ଏଠି ରହିଲା ଏ ସ୍କୋୟାର, ଏଠି ହେଇଯିବ କ'ଣ? ପ୍ଲସ୍ ବି ସ୍କୋୟାର ହେଇଯିବ, କାହିଁକିନା ଆମେ ମାଇନସ୍ କମନ୍ ନେଇଯାଇଛେ, ତ ଏଠି ହେଇଯିବ ପ୍ଲସ୍। ବୁଝିପାରୁଛ? ତ ଇକ୍ୱାଲ୍ ଟୁ ଏଥିରୁ ବ୍ରାକେଟ୍ ଯେଉଁ ଆମର ବ୍ରାକେଟ୍ ଖୋଲିଦିଅ, ତ ସାଇନ୍ ଚେଞ୍ଜ ହେଇଯିବ, ତ minus b a square minus b cube। ତ ଇମ୍ପ୍ଲାଇଜ୍ that ଏଇଟା ଯେଉଁ ଆମର ମାଇନସ୍ ୱାଇ କି ଏପଟେ ରଖିଦିଅ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଏପଟକୁ ନେଇ ଆସିବା। ତାହେଲେ ଏଥିରୁ ପ୍ରଥମେ ଆମର ମାଇନସ୍ ବି କମନ୍ ନେଇଯାଅ। ତ ମାଇନସ୍ ବି କମନ୍ ନେଲେ ରହିଲା କେତେ? ଏଠି ରହିଲା ଏ ସ୍କୋୟାର। ଏଠି ଆମେ ମାଇନସ୍ କମନ୍ ନେଇଯାଇଛେ, ମାନେ ଏଠି ରହିବ ପ୍ଲସ୍। ଆଉ ବି କ୍ୟୁରୁ ବି କମନ୍ ନେଇଯାଇଛେ, ମାନେ ରହିଲା ବି ସ୍କୋୟାର। ବୁଝିପାରୁଛ? ତାହେଲେ ଇକ୍ୱାଲ୍ ଟୁ ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ପୁଣି ଏପଟେ ଆଣି ହରିଦେବା। ଯେଉଁ ୱାଇରେ ଯେଉଁ ଏଇଟା ଗୁଣି ହେଇକି ଥିଲା, ଏପଟକୁ ଆଣିଲେ ଆମେ ହରି ହେଇଯିବ। ତ a square plus b square। ତାହେଲେ ଏଇଟା ଆମର କଟିଗଲା, ବାହାରିଲା କେତେ? ରହିଲା ଆମର ମାଇନସ୍ ବି। ତାହେଲେ ଦେଖ, ଇମ୍ପ୍ଲାଇଜ୍ that minus Y ଏଠି ଅଛି, minus y equal to minus b ବାହାରିଲା। ତ ମାଇନସ୍ ମାଇନସ୍ କାଟିଦିଅ, ତ ଇମ୍ପ୍ଲାଇଜ୍ that Y ବାହାରିଗଲା ବି। ତାହେଲେ ୱାଇ ଆମେ ବି ପାଇଗଲେ। ତାହେଲେ ଏବେ ତମେ ୱାଇର ଭ୍ୟାଲୁକୁ କେଉଁଥିରେ ପକେଇବ? ୱାଇର ଭ୍ୟାଲୁକୁ ସମୀକରଣ 1ରେ ପକେଇ ଦିଅ। ତାହେଲେ ମୁଁ ଏଠି ଆଉ ଲେଖୁନି, ତମେ ସେଟା ଲେଖିଦେବ, ଯେଉଁଟାକି କ'ଣ ଲେଖିବ? ୱାଇର ମାନ, ତାପରେ ଲେଖିଦେବ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଯେମିତି ଆମେ ସବୁବେଳେ ଲେଖିଥାଏ। ତ ସେଇଟା ଲେଖିଦେବ, ୱାଇର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ଆମର ଇକ୍ୱେସନ୍ 1ରେ ୱାଇର ମାନକୁ ଏବେ ଆପ୍ଲାଏ କରିଦିଅ। ତାହେଲେ ଇକ୍ୱେସନ୍ 1 ଆମର କ'ଣ? B x minus a y। ତ ସେଇଟା ଲେଖ, b x minus a y, ମାନେ ୱାଇ ଜାଗାରେ ବି ପକେଇ ଦିଅ। ତ ୱାଇ ଜାଗାରେ ବି ପକେଇଲେ ଆମର ସେଇଟା ହେଇଯିବ ବି, ତ ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that କ'ଣ ହେବ? B x equal to a ବି କୁ ସେପଟକୁ ନେଇଯାଅ। ତ ଏ ବି କୁ ସେପଟକୁ ନେଲେ ମାଇନସ୍ ଏ ବି ଥିଲା, ପ୍ଲସ୍ ଏ ବି ହେଇଗଲା। ତାହେଲେ ଦେଖ, ଏପଟେ ବି ଅଛି, ଏପଟେ ବି ଅଛି, ତ ବି ବି କଟିଗଲା। ତାହେଲେ ବାହାରିଲା କେତେ? Implies that x equal to ବାହାରିଲା ଏ। ତାହେଲେ ଆମର ୱାଇ ବାହାରିଥିଲା ବି, ଏକ୍ସ ବାହାରିଗଲା ଏ। ତାହେଲେ ଏବେ ତୁମେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି କ'ଣ? ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଲା, ଏକ୍ସ ବାହାରିଲା ଏ ଆଉ ୱାଇ ବାହାରିଲା ବି। ତ ଏଇଟା ହେଉଛି ତମ ଆନ୍ସର। ତାହେଲେ ବୁଝିପାରିଲ ସମସ୍ତେ ଏକ୍ସ ଡବଲ୍ I? ତାହେଲେ ଏଇଟା ଥିଲା ତମର 4 ନମ୍ବରର ଲାଷ୍ଟ କୋଶ୍ଚିନ୍ ଥିଲା। 4 ନମ୍ବର ତମର ଏକ୍ସ ଡବଲ୍ I ଯାଏଁ ଥିଲା। ତାହେଲେ ଆମର କମ୍ପ୍ଲିଟ୍ ହେଇଗଲା 4 ନମ୍ବର। ତାହେଲେ ଆଜି କ୍ଲାସ୍କୁ ବି ଆମେ ଏଇଠି ରଖିଦେବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତମର କ'ଣ ପଢ଼ିବା? 5 ନମ୍ବର କରିବା। ଆଉ 5 ନମ୍ବରରେ ତମର କ'ଣ ଅଛି? ଡିଟରମିନାଣ୍ଟ ଅଛି। ତ ସେ ଡିଟରମିନାଣ୍ଟ କେମିତି କ'ଣ, ଡିଟରମିନାଣ୍ଟରେ କ'ଣ ଅଛି, କେମିତି ତୁମେ ସମାଧାନ କରିବ, ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଶିଖିବା, ଯେଉଁଟାକି ତୁମର ନେକ୍ସଟ କ୍ଲାସ୍ରେ ଆମେ ଡିଟରମିନାଣ୍ଟ ପଢ଼ିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, ଆଜି କ୍ଲାସ୍କୁ ଲାଇକ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ଏଇ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତୁମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମରେ ଜଏନ୍ ହେବା ପାଇଁ, ତ ତାର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ତୁମେ ଚାହିଁଲେ ଜଏନ୍ ହେଇପାରିବ।